ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର ପିଙ୍ଗଲାନ ଅଞ୍ଚଳରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ସହିଦ ହୋଇଥିବାର ସୂଚନା ମିଳିଛି। ସହିଦଙ୍କ ମଧ୍ୟରେ ଜଣେ ମେଜର ଅଛନ୍ତି। ଏ ଅଞ୍ଚଳରେ ଜୈଶ ମହମ୍ମଦର 2 ଜଣ ଆତଙ୍କବାଦୀ ଲୁଚି ରହିଥିବାର ଆଶଙ୍କା କରାଯାଉଛି। ପାଖାପାଖି ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବଳ। ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ତେବେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ପିଙ୍ଗଲାନ ଅଞ୍ଚଳରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ସହିଦ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଯାହା ମିଳୁଛି। ସହିଦଙ୍କ ମଧ୍ୟରେ ଜଣେ ମେଜର ଅଛନ୍ତି। ଏହି ଅଞ୍ଚଳରେ ଜୈଶ ମହମ୍ମଦର 2 ଜଣ ଆତଙ୍କବାଦୀ ଲୁଚି ରହିଥିବାର ଆଶଙ୍କା କରାଯାଉଛି। ପାଖାପାଖି ଅଞ୍ଚଳକୁ ଯେଭଳି ଭାବରେ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଘେରାଉ ମଧ୍ୟ କରାଯାଇଛି ଏବଂ ଏହି ଯେଉଁ ଅପରେସନରେ 4 ଜଣ ଯବାନ ସହିଦ ହୋଇଥିବାର ସୂଚନା ରହିଛି। ଫେବୃଆରୀ 14ରେ ଯେଉଁ ଆତଙ୍କବାଦୀ ହମଲା ହେଲା, ଯେଉଁଥିରେ କି 40ରୁ ଅଧିକ ଯବାନ ସହିଦ ହୋଇଥିଲେ, ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା ଏବଂ ତାର ଜବାବ ଦେବା ପାଇଁ ସେନା ପକ୍ଷରୁ ଯେଭଳି ଭାବରେ ପ୍ରୟାସ କରାଯାଉଛି ଏବଂ ଅପରେସନ ଆରମ୍ଭ କରାଯାଇଛି। ଏବଂ ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର ପିଙ୍ଗଲା ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟର ଆରମ୍ଭ କରିଛନ୍ତି ଏବଂ ଆତଙ୍କବାଦୀମାନେ ଲୁଚି ରହିଥିବାର ଖବର ଯେଭଳି ଭାବରେ ମିଳୁଛି ଏବଂ ତାକୁ ଯେଭଳି ଭାବରେ କ୍ରମାଗତ ଭାବରେ ଆତଙ୍କବାଦୀ ଉପରେ ଗୁଳି ବର୍ଷା କରୁଛନ୍ତି ଭାରତୀୟ ଯବାନ, ଏଥିସହିତ ସୁରକ୍ଷା ବାହିନୀଙ୍କ ନିକଟରେ ମଧ୍ୟ ଘେରାବନ୍ଦୀ କରିଛନ୍ତି। ମୋଟାମୋଟି ଦେଖିବା କି ଏଇ ଯେଉଁ ଅପରେସନରେ 4 ଜଣ ଯବାନ ସହିଦ ହୋଇଥିବାର ସୂଚନା ରହିଛି। ବର୍ତ୍ତମାନ ଦେଖିବା କି ଅପରେସନ ମଧ୍ୟ ସେଠାରେ ଜୋରଦାର କରାଯାଉଛି। ଆତଙ୍କବାଦୀମାନେ ଯେହେତୁ ସେହି ଅଞ୍ଚଳରେ ଲୁଚି ରହିଛନ୍ତି, ଯେଉଁଥିରେ କି 4 ଜଣ ଯବାନ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ସହିଦ ହୋଇଛନ୍ତି। ସେହି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବାର ସୂଚନା ଆସୁଛି। ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କ ସମର୍ଥନ। ଆଜି ସାରା ରାଜ୍ୟରେ ବନ୍ଦ ରହିବ ପାଇକାରୀ ଏବଂ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହେବେ ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦ ଡାକରାକୁ ସମର୍ଥନ କରୁଥିବାରୁ ବନ୍ଦ ସମର୍ଥନ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ବନ୍ଦରୁ ବାଦ୍ ଦିଆଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ବ୍ୟବସାୟୀ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ହୃଷିକେଶ ମିଶ୍ର। ହୃଷିକେଶ, ଜାଣିବାକୁ ଚାହିଁବ କି ଯେଭଳି ଭାବରେ ବ୍ୟବସାୟୀ ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ତ ବନ୍ଦର ପ୍ରଭାବ କିଭଳି ରହିଛି ସେଠାରେ?
ହଁ ସ୍ୱାଗତିକା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଚାମ୍ବର ଅଫ କମର୍ସ ପକ୍ଷରୁ ଡାକରା ଦିଆଯାଇଛି, ଯୋଉ ପୁଲୱାମାରେ 40 ଜଣ ଶହୀଦକୁ ଆକ୍ରମଣରେ ବୁଡେଇ ଦିଆଗଲା, ତା ପରବର୍ତ୍ତୀ ଅବସ୍ଥାରେ ଲୋକମାନଙ୍କୁ ସେମାନଙ୍କ ସ୍ମୃତିଚାରଣ କରିବା ପାଇଁ, ସେମାନଙ୍କ କୁ ସପୋର୍ଟ କରିବା ପାଇଁ ବା ସରକାରଙ୍କୁ ସପୋର୍ଟ କରିବା ପାଇଁ ଜିଲ୍ଲା ଚାମ୍ବର ଅଫ କମର୍ସ ବା ଜିଲ୍ଲା ବଣିକ ସଂଘ ପକ୍ଷରୁ ସେମାନଙ୍କ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ ରହିଛି। ଗାଡି ଚଳାଚଳ ଚାଲୁଥିଲେ ମଧ୍ୟ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ସେମାନଙ୍କ ସମସ୍ତେ ଗତକାଲିଠୁ ଆହ୍ୱାନ କରିଛନ୍ତି ଦୋକାନ ବଜାର ବନ୍ଦ କରିବା ପାଇଁ। ଯାହା ଦେଖିବାକୁ ମିଳୁଛି, ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ମାଲିକ ମଧ୍ୟ ସେୟାକୁ ବନ୍ଦ କରୁଛନ୍ତି ଏବଂ ସପୋର୍ଟ କରୁଛନ୍ତି। ସ୍ୱାଗତିକା,
ତ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? ସାଧାରଣ ଲୋକମାନେ ଏହି ବନ୍ଦକୁ କେତେ ଦୂର ସମର୍ଥନ କରୁଛନ୍ତି? କାହିଁକିନା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ହେଲେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତ ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏଇ ଯୋଉ ଆକ୍ରମଣ ହେଲା ଆତଙ୍କବାଦୀଙ୍କ ପକ୍ଷରୁ, ସାଧାରଣ ଲୋକ ମଧ୍ୟ ସେମାନଙ୍କ ରାଗିଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଏଇ ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଯୋଉ ବଣିକ ସଂଘ ଏଇ ଡାକରା ଦେଇଛି, ସାଧାରଣ ଲୋକ ମଧ୍ୟ ସେମାନଙ୍କୁ ସମର୍ଥନ ଜଣେଇଛନ୍ତି ଏବଂ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଗୋଟେ ଦିନ 12 ଘଣ୍ଟା ବନ୍ଦ ହେଲେ ସେମାନେ ଆଡଜଷ୍ଟ ହେଇଯିବେ, କିନ୍ତୁ ଯୋଉ ଆକ୍ରମଣକୁ ନିନ୍ଦା କରିଛନ୍ତି ସେଥିପାଇଁ ସେମାନେ ମଧ୍ୟ ସହଯୋଗ କରିଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କ ସହିତ ସାମିଲ ହେବା ପାଇଁ ମଧ୍ୟ ଆଗଭର ହେଇଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆପଣ ଯେମିତି କହୁଛନ୍ତି ବେଶ ସମର୍ଥନ ରହିଛି ଏବଂ ସେମାନେ ମଧ୍ୟ ଏଇ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରାକୁ, ଦୋକାନ ବଜାର ବନ୍ଦକୁ ମୋଟାମୋଟି ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ବାସଚ୍ୟୁତ ସୁରକ୍ଷା ସମିତିର ସଭାପତି ଏବଂ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଫଳରେ ଜିଲ୍ଲାରେ ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବ୍ରିଜେଶ ରଞ୍ଜନ ସାହୁ ଅଛନ୍ତି। ବ୍ରିଜେଶ, ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଦେବଗଡ଼ରେ ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି, ସେଠାରେ କ'ଣ ପ୍ରଭାବ ପଡ଼ିଛି?
ହଁ ସ୍ୱାଗତିକା, ଦେଖନ୍ତୁ, ରେଙ୍ଗାଳି ବନ୍ଧ ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ଆଜି ଦେବଗଡ଼ 12 ଘଣ୍ଟିଆ ବନ୍ଦ ପାଇଁ ଡାକରା ଦିଆଯାଇଥିଲା। ମାତ୍ର ବନ୍ଦ ପାଇଁ ଏମାନେ ପ୍ରସ୍ତୁତ ହେଉଥିବା ବେଳେ ବନ୍ଦର କିଛି ସମୟ ପରେ ଅଧଘଣ୍ଟା ମଧ୍ୟରେ ପୁଲିସ ଆସି ଏଇ ଯୋଉ ରେଙ୍ଗାଳି ବନ୍ଧ ବାସଚ୍ୟୁତ ସୁରକ୍ଷା ସମିତିର ସଭାପତି ଯିଏ ଅଛନ୍ତି ନେତ୍ରାନନ୍ଦ ସାମଲ, ତାଙ୍କ ସମେତ ତାଙ୍କର ଯୋଉ ବିସ୍ଥାପିତ ମାନେ ଯୋଉମାନେ ତାଙ୍କ ସହଯୋଗ ପାଇଁ ଆସୁଥିଲେ, ସେମାନେ ଆନ୍ଦୋଳନ ସ୍ଥଳୀରୁ ତାଙ୍କୁ ଗିରଫ କରି ନେଇଛି। ସେମାନଙ୍କର ବ୍ୟାନର ପୋଷ୍ଟରକୁ ମଧ୍ୟ ଜବତ କରି ସେମାନଙ୍କୁ ପୁଲିସ ନିଜ କଷ୍ଟଡିକୁ ନେଇଯାଇଛି। ତେବେ ଏମାନଙ୍କର ଯୋଉ ଅଭିଯୋଗ ରହିଥିଲା କି ଆଜିକୁ ପ୍ରାୟ ଦୀର୍ଘ 4 ଦଶନ୍ଧି ହେଲା ରେଙ୍ଗାଳି ବନ୍ଧ ବାସଚ୍ୟୁତ ମାନେ ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଏ ସମ୍ପର୍କରେ ସେମାନେ ବିଭିନ୍ନ ସମୟରେ ସରକାରଙ୍କ ଠାରେ ଗୁହାରି କରିଥିଲେ। ଏ ସମ୍ପର୍କରେ ବହୁ ସମୟରେ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ବିଭିନ୍ନ ନିଷ୍ପତ୍ତି ନିଆଯାଇଥିଲା। ଏଭଳିକି ମୁଖ୍ୟମନ୍ତ୍ରୀ ମଧ୍ୟ ଏମାନଙ୍କୁ ଅନୁକମ୍ପାମୂଳକ କ୍ଷତିପୂରଣ ବାବଦରେ ପ୍ରତ୍ୟେକ ବିସ୍ଥାପିତଙ୍କୁ ଏକର ପ୍ରତି 50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଥିଲେ। ମାତ୍ର ଘୋଷଣାର ଦୀର୍ଘ ବର୍ଷ ପରେ ମଧ୍ୟ ଏମାନଙ୍କର କୌଣସି ସମସ୍ୟାର ସମାଧାନ ନ ହେବାରୁ ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ଗତ 5 ତାରିଖ ଠାରୁ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଗଣଧାରଣା ଜାରି ରଖିଥିଲେ। ଏଭଳି ଗତ 11 ତାରିଖ ଦିନ ଏମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଧସେଇ ପଶିବା ବେଳେ ସେମାନଙ୍କୁ ପୁଲିସ ଗିରଫ କରିଥିଲା। ଏହା ସତ୍ତ୍ୱେ ସେମାନେ ପୁଣି ଆଜି ଦିନକୁ ଏମାନେ ଦେବଗଡ଼ ବନ୍ଦ ଡାକରା ଦେଇଥିଲେ। ମାତ୍ର ଦେବଗଡ଼ ବନ୍ଦ ଡାକରାର କିଛି ସମୟ ପରେ ଯେତେବେଳେ ଗାଡି ମଟର ଯାନବାହନ ଦେବଗଡ଼ ଜିଲ୍ଲାରେ ଦେଇଯାଇଥିବା ଯୋଉ 3-4ଟି ରାଜପଥ ଅଛି, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ସବୁଠି ଗାଡି ଯାନବାହନ ଯେତେବେଳେ ଅଟକି ରହିଥିଲା।
ତେବେ ବ୍ରିଜେଶ, ଆଉ ଗୋଟେ ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ବନ୍ଦ ବେଳେ ବାସଚ୍ୟୁତ ସୁରକ୍ଷା ସମିତିର ସଭାପତି ଏବଂ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ, ତାକୁ ନେଇକି କିଛି ଉତ୍ତେଜନା ପ୍ରକାଶ ପାଇଛି କି?
ହଁ ଦେଖନ୍ତୁ, ଯେତେବେଳେ କି ଏମାନେ ପ୍ରସ୍ତୁତି ଥିଲା ବନ୍ଦର ପ୍ରାରମ୍ଭିକ ସମୟରେ, ପ୍ରାରମ୍ଭିକ ଅବସ୍ଥାରେ ପୁଲିସ ଉଠେଇ ନେଇଥିଲା, ଯାହାକି ଏମାନଙ୍କର ସଂଗଠନର ଆଉ କୌଣସି ସଦସ୍ୟ ଏକତ୍ରିତ ହେବା ପୂର୍ବରୁ ଏମାନଙ୍କୁ ଉଠେଇ ନେଇଥିଲା, ଯାହାଫଳରେ କି ସେମାନେ।
ନିଶ୍ଚିତ ଭାବରେ ବନ୍ଦ ବେଳେ ଯେଭଳି ଭାବରେ ସୁରକ୍ଷା ସମିତିର ସଭାପତି ଏବଂ କର୍ମୀକୁ ଉଠାଇ ନେଇଛି ପୋଲିସ, ଫଳରେ ଜିଲ୍ଲାରେ ସେତେଟା ବନ୍ଦର ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ଯେଉଁ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପ୍ରତିଶ୍ରୁତି ପରେ ସେମାନଙ୍କର ଯେଉଁ ଦାବି ପୂରଣ କରାଯାଉନାହିଁ, ଫଳରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ସହର ବାନ୍ଦୁଟିକରା ବିସି କଲୋନୀର ନିଖୋଜ ଇନେଶ ତାଣ୍ଡିଙ୍କ ଶବକୁ ପୋଲିସ ବୁର୍ଲା ଥାନା ପିସି ବ୍ରିଜ୍ ତଳୁ ଉଦ୍ଧାର କରିଛି। ଇନେଶକୁ ହତ୍ୟା କରାଯାଇଥିବା ଅଭିଯୋଗରେ ବରଗଡ଼ ଟାଉନ ପୋଲିସ ଗୁଲିପାଲି ଗ୍ରାମର ଆଶିଷ ଭୋଇ ଏବଂ ବ୍ରହ୍ମଚାରୀ ବିକାଶ ବାଗକୁ ଗିରଫ କରିବା ସହିତ ସେମାନଙ୍କଠାରୁ ଛୁରୀ, କଇଁଚି ଏବଂ ବାଇକ୍କୁ ଜବତ କରି କୋର୍ଟ ଚାଲାଣ କରାଯାଇଛି। କିଛିଦିନ ପୂର୍ବରୁ ଇନେଶ ଆଶିଷଙ୍କ ମୋବାଇଲ ଫୋନ୍ ନେଇଥିଲେ। ଗତ 15 ତାରିଖ ଦିନ ଇନେଶ ତାଙ୍କ ସାଙ୍ଗମାନଙ୍କ ସହିତ ଏକାଠି କଥାବାର୍ତ୍ତା କରୁଥିବା ବେଳେ ଅଭିଯୁକ୍ତ ଆଶିଷ ଇନେଶକୁ ମୋବାଇଲ ଫୋନ୍ ଫେରସ୍ତ କରିବାକୁ କରିଥିଲେ। ଏନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଅଭିଯୁକ୍ତ ଆଶିଷ ଏବଂ ବିକାଶ ଏକ ଟାଙ୍ଗିଆ, ଛୁରୀ ଏବଂ କଇଁଚିରେ ଇନେଶକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଏକ ବାଇକ୍ରେ ଇନେଶକୁ ଅପହରଣ କରି ନେଇ ବୁର୍ଲା ପିସି ବ୍ରିଜ୍ରୁ ଠେଲି ଦେଇ ତାଙ୍କୁ ହତ୍ୟା କରିଥିଲେ। ଘଟଣା ସମ୍ପର୍କରେ ମୃତକଙ୍କ ମା ସୁନନ୍ଦ ତାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ପୋଲିସ ସାକ୍ଷ୍ୟ ପ୍ରମାଣ ଓ ଆନୁଷଙ୍ଗିକ ପ୍ରମାଣକୁ ନେଇକରି ତାଙ୍କୁ ଗିରଫ କରିଦେଲା।
ବର୍ତ୍ତମାନ ଗୋଟେ ମୋଟରସାଇକେଲ ଜବତ କରାହେଇଛି, ଛୁରୀ ଗୋଟେ ଜବତ କରାହେଇଛି, କଇଁଚି ଗୋଟେ ଜବତ କରାହେଇଛି। ଏହି ଘଟଣାରେ ଆଶିଷ ଭୋଇ ଓ ବିକାଶ ବାଗ ପୋଲିସ ଦ୍ୱାରା ଗିରଫ ହୋଇକି ଅଛନ୍ତି, କୋର୍ଟକୁ ଚାଲାଣ କରାଯାଉଛି।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ମହିଳାଙ୍କୁ କିଛି କର୍ମଚାରୀ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। 6 ମାସରୁ ଅଧିକ ସମୟ ହେଲା ମହିଳା ଜଣକ ଠିକାରେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନି। ଏନେଇ ସେ ଅଭିଯୋଗ କରିବା ପରେ ତାଙ୍କୁ କନ୍ଧମାଳ ବଦଳି ପାଇଁ ଧମକ ଦିଆଯିବା ସହିତ କିଛି କର୍ମଚାରୀ ଗାଳିଗୁଲଜ କରିଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି।
5 ମାସ ହେଲାଣି ସାଲାରୀ ପାଇନି। ମୁଁ ସାଲାରୀ ପାଇଁ ଗଲି ବୋଲି ମୋତେ ସିଧା କନ୍ଧମାଳ ଟ୍ରାନ୍ସଫର୍ କରିଦେଲେ। ବଟ୍ ସେମାନେ ମୋ କଥା କିଛି ବି ଶୁଣୁନାହାନ୍ତି। ମୋତେ ସିକ୍ୟୁରିଟି ପେଲୁଛି, ସୁପରଭାଇଜର ଚଟକଣି ଉଠଉଛି। ଗୋଟେ ଲେଡ଼ିଜ୍ଟେ ମୁଁ, ସେମାନେ ଜେଣ୍ଟସ୍ 2 ଜଣ। ସିକ୍ୟୁରିଟି ସୁପରଭାଇଜର ଆସିକି ମୋତେ ମାରିବା ପାଇଁ ଉଠଉଛି ହାତ।
କଟକ ଜିଲ୍ଲା ବାଙ୍କି କାଳିପୋଇ ସେବା ସମବାୟ ସମିତି ଖୋଲିବା ଦାବିରେ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀଙ୍କ ବିକ୍ଷୋଭ। ସେବା ସମବାୟ ସମିତି ବନ୍ଦ ରହିଥିବାରୁ ଶହ ଶହ କୁଇଣ୍ଟାଲ ଧାନ ବାହାରେ ଖରା କାକରରେ ପଡ଼ି ରହିଛି। ଏପରିକି ଚାଷୀମାନେ ଟଙ୍କା ନେଣଦେଣ କରିପାରୁନଥିବା ଅଭିଯୋଗ କରିଛନ୍ତି। ସହକାରୀ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ସେ କୋଅପରେଟିଭ ସୋସାଇଟିରେ କିଛି ଅସୁବିଧା ହେଇଛି, ସେକ୍ରେଟାରୀ କ'ଣ ତାଙ୍କର ଚାବି ଦେଉନାହାନ୍ତି, ଯାହାଫଳରେ ଯେଉଁ ପ୍ରୋବ୍ଲେମ୍ ହେଇଛି ତାକୁ ୱିଦିନ୍ 2 ଡେଜ୍ ଭିତରେ, 2 ଦିନ ଭିତରେ ARCS ସହିତ କଥାବାର୍ତ୍ତା ହେଇକି ଆମେ ସମାଧାନ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଇନତଃ ଯାହା କାର୍ଯ୍ୟକ୍ରମ କରାଯିବା କଥା ମୁଁ ତାହା ଦେଖୁଛି, ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନିର୍ବାଚନରେ ଇଭିଏମ୍ ମେସିନ୍ ପ୍ରଚଳନ ବନ୍ଦ କରିବା ଦାବିରେ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ସବୁ ବ୍ଲକ ଆଗରେ ଧାରଣା। ଯାଜପୁରରେ କୋରାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ମାର୍ଚ୍ଚ 5 ତାରିଖରେ ଭାରତ ବନ୍ଦ କରିବାକୁ ଚେତାବନୀ ଦେଇଛି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି।
ଏ ବ୍ୟବସ୍ଥା କରିଛୁ ଯେଉଁଟାକି ଆମେ ମଧ୍ୟ ଇଭିଏମ୍ ଟାମ୍ପରିଂ ହେଉଛି, ଏହାକୁ ବନ୍ଦ କରାଯାଉ ଏବଂ ମୂଳରୁ ଯେମିତି ଚାଲିଥିଲା ବାଲାଟ ସିଷ୍ଟମ କରାଯାଉ। ମାନ୍ୟବର ସୁପ୍ରିମକୋର୍ଟର ବିଚାରକୁ ମଧ୍ୟ ଅମାନ୍ୟ କରିଛନ୍ତି, ସେଇଥିପାଇଁ ଏ ମାର୍ଚ୍ଚ 5ରେ ଭାରତ ବନ୍ଦ ଡାକରା ଦିଆଯାଇଛି।
ଜବାବ ମାଗୁଛି ଓଡ଼ିଶା ପରେ ଜନ ଅଦାଲତ। ଭୁବନେଶ୍ୱରରେ ଏହି ଜନ ଅଦାଲତ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିଭିନ୍ନ ସମସ୍ୟା କଥା ଉଠାଇ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିଜେପି ନେତା। ତେବେ ବିଜେପିର ଅଭିଯୋଗ ପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
30 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ, 20 ଲକ୍ଷ ଲୋକଙ୍କୁ ମିଳିନି ଜମିପଟା। ଜନ ଅଦାଲତ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱରରେ ଆୟୋଜିତ ଏହି ଜନ ଅଦାଲତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ସିଏନ୍ଜି ବସ୍ କିଣିବା ବଦଳରେ ଦୁର୍ନୀତି କରିବା ପାଇଁ ରାଜ୍ୟ ସରକାର ଡିଜେଲ ବସ୍ କିଣିଥିବା ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର। ସେହିପରି ଅଚଳ ସିସିଟିଭି, ଭେଣ୍ଡିଂ ଜୋନ୍, ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କଥା ଉଠାଇ ସରକାରଙ୍କୁ ଘେରିଥିଲେ ଅପରାଜିତା।
2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା। କୁହାଯାଇଥିଲା ସରକାରଙ୍କ ତରଫରୁ ପ୍ରେସ୍ କନଫରେନ୍ସରେ ଯେ 1,40,000 ରୋଜଗାର ସୃଷ୍ଟି କରାଯିବ। 2 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ୍ ହେଇଥିଲା। 2 ଲକ୍ଷ କୋଟି ଟଙ୍କାର ଏମଓୟୁର କ'ଣ ହେଲା କିମ୍ବା 1,40,000 ରୋଜଗାର ସୃଷ୍ଟିର କ'ଣ ହେଲା, କିଛି ଜଣା ପଡ଼ିଲା ନାହିଁ।
ଗଣତନ୍ତ୍ରରେ କେହି ବିଧାନସଭାର କୋଉଠି ପ୍ରାର୍ଥୀ ହବ ଆପତ୍ତି ନାହିଁ, କିନ୍ତୁ ଭୁବନେଶ୍ୱରର ମା ଭଉଣୀକୁ ନିନ୍ଦିତ କରିଥିବା, ଭୁବନେଶ୍ୱରର ସଂସ୍କୃତିକୁ ନିନ୍ଦିତ କରିଥିବା ଏଭଳିଆ ବ୍ୟକ୍ତିତ୍ୱକୁ ମୁଖ୍ୟମନ୍ତ୍ରୀ ମହାଶୟ ପାଖରେ ବସେଇଛନ୍ତି, ଅପରାଧିକ ବ୍ୟକ୍ତିମାନଙ୍କୁ ପାଖରେ ବସେଇଛନ୍ତି ଆପଣ।
ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ପୁରା ଅଦାଲତ ଭଳି ପରିବେଶ ସୃଷ୍ଟି କରାଯାଇଥିଲା। ମଝିରେ ବସିଥିଲେ ବିଚାରପତି, ଆଉ କାଠଗଡ଼ାରେ ଠିଆ ହୋଇଥିଲେ ପକ୍ଷ ଓ ପ୍ରତିପକ୍ଷ। ବିଜେଡି ପାଇଁ କାଠଗଡ଼ାରେ ଏକ ଡମି ରଖାଯାଇଥିଲା। ଅଭିନେତା ତଥା ବିଜେପି ନେତା ମିହିର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ସାଧାରଣ ଜନତା ସେମାନଙ୍କ ଅଭିଯୋଗ ରଖିଥିଲେ।
ଆଜିର 19 ବର୍ଷର ସରକାର କୌଣସି କାର୍ଯ୍ୟର ମାନେ ସେଇ ଦକ୍ଷତା, ସେଇ ପାରିଦର୍ଶିକତାରେ ସେ କରିନାହିଁ। କୌଣସି ନା କୌଣସି ଯୋଜନା ପରେ ଯୋଜନା କରୁଛି, ଯେଉଁ ଯୋଜନା କି ସମୟକ୍ରମେ ସେଇଟା ନଷ୍ଟ ହେଇଯାଉଛି ଆଉ ସେଇଟା ଅଟକି ଯାଉଛି। ସେ କୌଣସି ଜିନିଷ ସମ୍ପୂର୍ଣ୍ଣ କରୁନାହାନ୍ତି। ସମସ୍ତେ ସବୁ ଅଞ୍ଚଳରୁ ଅଭିଯୋଗ ଆଣିଛନ୍ତି।
ଆଜ୍ଞା ପ୍ରଭାବିତ କର, ଆଗାମୀ ଦିନରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ପରିବର୍ତ୍ତନ ନିଶ୍ଚିନ୍ତ ହେଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ଗାଦିରୁ ହଟିବା ଦରକାର, ଏ ବିଜେଡି ସରକାର ଯିବା ଦରକାର ଆଜ୍ଞା।
ବିଜେପିର ଏହି ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେପଟେ ବିଜେପିର ଏହି ଜନ ଅଦାଲତ ଜନମତକୁ କେତେ ପ୍ରଭାବିତ କରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜନ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏକ ସ୍ୱତନ୍ତ୍ର ଢଙ୍ଗରେ ପରିଚାଳିତ ଏହି ଜନ ଅଦାଲତରେ ଲୋକସଭା କ୍ଷେତ୍ରରେ ଥିବା ସମସ୍ତ ସରକାରୀ ଦଳର ବିଧାୟକ, ସାଂସଦ ଏବଂ ଜନପ୍ରତିନିଧିଙ୍କୁ କାଠଗଡ଼ାରେ ଡକାଯାଇଥିଲା। ହେଲେ ସେମାନେ ଅନୁପସ୍ଥିତ ରହିଥିଲେ। ବିଜେପି ପକ୍ଷରୁ ଜିଲ୍ଲାରେ ଥିବା ସମସ୍ୟା ସମ୍ପର୍କରେ ଅଭିଯୋଗ ରଖାଯାଇଥିଲା। ବିଶେଷ କରି ଚାଷୀ ଏବଂ ଚାଷ ସମସ୍ୟା, ଜଳସେଚନ, ବିଜୁଳି ଏବଂ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ଆଇନ ଶୃଙ୍ଖଳା, ବ୍ରହ୍ମ ବିଭ୍ରାଟ, ପିସି କାରବାର ଏବଂ ନାରୀ ସୁରକ୍ଷା ସହିତ ବେକାରୀ ସମସ୍ୟା ଭଳି ଅନେକ ବିଷୟରେ ବିଚାରପତିଙ୍କ ନିକଟରେ ଅଭିଯୋଗ କରିଥିଲେ ଦଳର ନେତାମାନେ। ବିଚାରପତି ସମସ୍ତ ଅଭିଯୋଗ ଶୁଣିବା ପରେ ସରକାର ପରିବର୍ତ୍ତନ ନେଇ ରାୟ ଶୁଣାଇଥିଲେ।
ରାଜ୍ୟରେ ସରକାରରେ ଅଛନ୍ତି, 19 ବର୍ଷ ରାଜ୍ୟରେ ସରକାର ଅଛନ୍ତି, ଜଗତସିଂହପୁର ପ୍ରତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଅବହେଳା କରିଛନ୍ତି। ତାଙ୍କ ବିରୁଦ୍ଧରେ ହିଁ ଆଜି ଅଭିଯୋଗ ଆମେ ଦାଖଲ କରିଛୁ ଜନ ଅଦାଲତରେ।
ଜନତାମାନଙ୍କର ଯେଉଁ ସମସ୍ୟା, ଜନସାଧାରଣଙ୍କ ଯେଉଁ ସମସ୍ୟା, ତାହା ଉପସ୍ଥାପନ କରାହେଉଛି। ବିଚାରପତି ତା ବିଚାର କରିବେ। ତା ସହିତ ଉପସ୍ଥିତ ଜନସାଧାରଣମାନେ ବା ଏ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ତାଙ୍କ ବିବେକର ବିଚାରରେ ତାକୁ ବିଚାର ନିଶ୍ଚିତ ରୂପେ ହେଉଛି କରିବେ।
ମତେ ଲାଗୁଛି ଓଡ଼ିଶାର ମହିଳା, ବୁଦ୍ଧିଜୀବୀ, ଯୁବକ ଏବଂ କୃଷକ ସଚେତନ ହେଇଗଲେଣି। ଜନ ଅଦାଲତ is a sparking light. ସେ ତାଙ୍କ ମନରେ ଗୋଟେ ସ୍ପାର୍କ ଦବ ଯେ ନା, ଆଉ ନୁହେଁ, ଇଏ ସରକାର ବହୁତ ହେଲା ଅତ୍ୟାଚାର, ଏଥର ପୁଣି ମୋଦି ସରକାର।
କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା 19ରେ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିବେ। ସେ ରାୟଗଡ଼ା, ଲଡ୍ଡା ଏବଂ ଜମାଦେଇ ପେଣ୍ଠ ରେଲୱେ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଏବଂ ଏକ ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରାୟଗଡ଼ା ଜିଲ୍ଲାର ପିତାମହଲ ନିକଟରେ ଏଚ୍ପିସିଏଲ୍ର ଏକ ବଟଲିଂ ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ବଟଲିଂ ପ୍ଲାଣ୍ଟରୁ ଓଡ଼ିଶାର 11 ଗୋଟି ଜିଲ୍ଲାକୁ ବାର୍ଷିକ 42 ଲକ୍ଷ ଉପଭୋକ୍ତାଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। ଏଥିରୁ 2020 ମସିହା ସେପ୍ଟେମ୍ବର ସୁଦ୍ଧା ଉତ୍ପାଦନ ଆରମ୍ଭ ହେବ। ଅନୁଗୁଳ କଣିହାଁସ୍ଥିତ ଏନ୍ଟିପିସି ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଣ ବନ୍ଦ ଫଳରେ ବନ୍ଦ ହୋଇଛି ଗୋଟିଏ ୟୁନିଟ୍। ଆବଶ୍ୟକ କୋଇଲା ଯୋଗାଣ କମ୍ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ଲାଣ୍ଟର 6ଟି ୟୁନିଟ୍ରୁ ମୋଟ 3000 ମେଗାୱାଟ୍ ପାୱାର ଉତ୍ପାଦନ ହେଉଛି। ପ୍ରତିଦିନ 6ଟି ୟୁନିଟ୍ ପାଇଁ 55,000 ଟନ୍ କୋଇଲା ଆବଶ୍ୟକ ପଡୁଛି। ଏଥିପାଇଁ କେବଳ କଣିହାଁ ମାଇନ୍ସରୁ ପ୍ରତିଦିନ 25,000 ମେଟ୍ରିକ୍ ଟନ୍ କୋଇଲା ଆସିଥାଏ। କିନ୍ତୁ କଣିହାଁ କୋଇଲା ଖଣି କ୍ଷତିଗ୍ରସ୍ତ ପ୍ରଜା 7 ଦିନ ହେଲା ଖଣି ବନ୍ଦ ଆନ୍ଦୋଳନ କରୁଛନ୍ତି। ଫଳରେ ଏନ୍ଟିପିସିକୁ କୋଇଲା ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଆନ୍ଦୋଳନ ଲାଗି ରହିଲେ ଆଉ ଯେଉଁ 5ଟି ୟୁନିଟ୍ ଚାଲୁଛି ତାହା ମଧ୍ୟ କୋଇଲା ଅଭାବରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ତେଣୁ ଓଡ଼ିଶା ସମେତ 5-6ଟି ରାଜ୍ୟକୁ ପାୱାର ସପ୍ଲାଏ ମଧ୍ୟ ବନ୍ଦ ହୋଇଯିବ। ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଣନିଯୁକ୍ତ ତାଲିମପ୍ରାପ୍ତ ସଂସ୍କୃତ, ହିନ୍ଦୀ ଏବଂ କ୍ରୀଡ଼ା ଶିକ୍ଷକ ସଂଘ। 8 ଦିନ ହେବ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ଶୁଣୁନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏହିସବୁ ବିଷୟମାନଙ୍କରେ ପାଠ୍ୟକ୍ରମ ପ୍ରଚଳନ ହେଉଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ହେଉନଥିବା ଅଭିଯୋଗ ହୋଇଛି।
ବିଜ୍ଞାନ, କଳା ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକର ପଦବୀ ବାହାରିଥିବା ବେଳେ ହିନ୍ଦୀ, ସଂସ୍କୃତ, ପିଇଟି ପଦବୀ ଗୁଡ଼ିକ କାହିଁକି ବାହାରି ନାହାନ୍ତି? କାହିଁକି ନା ଆମ ପାଖରେ ଯୋଗ୍ୟତା ଅଛି। ଆମେ ଓଷ୍ଟେଟ୍ ପରୀକ୍ଷା ଏବଂ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଗ୍ୟତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହଜାର ହଜାର ସଂଖ୍ୟାରେ ଛାତ୍ର ଆଜି ମାନେ ସରକାରଙ୍କ ଆଗରେ ବିଭିନ୍ନ ପ୍ରକାର ଦୁଃଖ ଜଣାଇଲା ପରେ ମଧ୍ୟ ସରକାର ଆମ ପ୍ରତି ଅବହେଳା ମନୋଭାବ ପୋଷଣ କରୁଛନ୍ତି।
ତାଳଚେରସ୍ଥିତ ହିଙ୍ଗୁଳା ମନ୍ଦିରର ଉନ୍ନତୀକରଣ କାର୍ଯ୍ୟ ଭାରତୀୟ ତୈଳ ନିଗମ ସହାୟତାରେ ଆଗେଇ ଚାଲିଛି। ବିଶେଷ କରି ରାସ୍ତା ନିର୍ମାଣ, ମନ୍ଦିର ଚତୁଃପାର୍ଶ୍ୱରେ ଆଲୋକୀକରଣ ଏବଂ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ମନ୍ଦିର ପରିସରରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତୈଳ ନିଗମ ପକ୍ଷରୁ ହିଙ୍ଗୁଳା ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟୟ ବରାଦ କରାଯାଇଛି। ଏ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରାଙ୍କ ସମେତ ମନ୍ଦିର ଟ୍ରଷ୍ଟର ବହୁ ସଦସ୍ୟ ଯୋଗ ଦେଇଥିଲେ।
ହିଙ୍ଗୁଳା ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତରଫରୁ 1 କୋଟି 52 ଲକ୍ଷ ଅନୁଦାନ ଦିଆଯାଇଛି। ଆଜି ତାର କାମ ଶୁଭାରମ୍ଭ ହେଲା।
ଜଳସେଚନ ଏବଂ ଶିକ୍ଷା ସମସ୍ୟାକୁ କେନ୍ଦ୍ର କରି ପୂର୍ବତନ ବିଧାୟକ ତଥା ବିଜେଡି ନେତା ବୀର ସିପକା ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। ବିଧାୟକ ସମୟରେ ସେ କଳାହାଣ୍ଡିର ଇନ୍ଦ୍ରାବତୀ ଏବଂ ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ସିନାପାଲି, ବୋଡେନ୍ ଏବଂ ଗୋଲାମୁଣ୍ଡା ବ୍ଲକରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ରାଜ୍ୟ ସରକାର ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି, କିନ୍ତୁ କେନ୍ଦ୍ରୀୟ ଜଳ ଆୟୋଗ ଅନୁମତି ଦେଉନଥିବାରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ବୀର ଅଭିଯୋଗ କରିଛନ୍ତି।
ବିଧାୟକ ଥିବା ସମୟରେ ଇନ୍ଦ୍ରାବତୀର ଯୋଜନାର ପାଣିକୁ ସିନାପାଲି ବ୍ଲକର ନଙ୍ଗଲକୋଟ, ତାଲାକୋଟ ପର୍ଯ୍ୟନ୍ତ ଯିବା ପାଇଁ ବାରମ୍ବାର ଦାବି କରୁଥିଲି, କିନ୍ତୁ ହେଇପାରିଲା ନାହିଁ। ଲୋକ ପ୍ରତିନିଧିମାନଙ୍କର ଆନ୍ତରିକ ନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେଟା ହେବା ପାଇଁ ଲୋକମାନଙ୍କ ପାଖକୁ ମୁଁ ଆଉଛି।
ଆସନ୍ତା 28 ତାରିଖରେ ବନ୍ଦ ହେବ ଗଞ୍ଜାମ ଜିଲ୍ଲାରେ ଖୋଲିଥିବା ସମସ୍ତ ସରକାରୀ ମଣ୍ଡି। ଛତ୍ରପୁରଠାରେ ବିଭାଗୀୟ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଧାନ କିଣା ପ୍ରସଙ୍ଗରେ ବିଭାଗୀୟ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ବିଭାଗୀୟ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ଗାଁରେ ଖୋଲିଥିବା ମଣ୍ଡିରେ କେତେ ସଂଖ୍ୟକ ଧାନ ସଂଗ୍ରହ କରାଯାଇଛି ତାର ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଥିସହିତ ଚାଷୀମାନେ ବଳକା ଧାନକୁ କିଭଳି ଭାବରେ ବିକ୍ରି କରିପାରିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ବ୍ୟବସ୍ଥା କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସରକାରୀ ମଣ୍ଡିକୁ ଆଉ ଏକ ମାସ ପର୍ଯ୍ୟନ୍ତ ଖୋଲାଯିବାକୁ ଚାଷୀମାନେ ଦାବି କରିଛନ୍ତି। ବଳକା 10% ଧାନକୁ ଆସନ୍ତା 28 ତାରିଖ ମଧ୍ୟରେ କ୍ରୟ କରାଯିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଏବେ 28 ସୁଦ୍ଧା ଆମକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସାରିବା ପାଇଁ ଆମେ ଡିସ୍କସ୍ କରୁଛି କି କୋନ କୋନ ସୁବିଧା ଅସୁବିଧା ଅଛି। ଏବେ ବି କିଛି ଧାନ ବିଲରେ ଅଛି, ତାର ହାରଭେଷ୍ଟିଂ ହେଇନାହିଁ। ତ ୟାର ବି I estimate କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବେ କି ଏତେ ଆମର ପ୍ୟାଡି ଟାର୍ଗେଟ, ଆମକୁ ଆଉ ଅଧିକ ଟାର୍ଗେଟ ଦରକାର।
ଗତ ବର୍ଷ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଧାନ କିଣାର ସମୟ ଥିଲା। ଏ ବର୍ଷ 2 ମାସ ଯେଉଁ ଆଗରୁ ସେମାନେ କରିଦେବେ, ମାନେ ପାଖାପାଖି ଆପଣ ଆହୁରି 50,000 ଚାଷୀ ଆପଣଙ୍କର ଧାନ ବିକି ପାରିବେନି। ତେଣୁ ଆମେ ଦାବି ସରକାରଙ୍କ ପାଖରେ କରୁଛୁ ଯେ ନିଶ୍ଚୟ ଯେମିତି ହେଲେ ଗୋଟେ ମାସ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେଲେ ଯେମିତି ହେଲେ ଚାଷୀ ଖଣ୍ଡେ ବିକି ପାରିବେ, ନହେଲେ ବାଧ୍ୟ ହେଇକି ଧାନ ଗୁଡ଼ା।
ସମୟ ଶେଷ ହେଉଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।